କ'ଣ?
ଦେଖ, ମୋର ଏତ୍କି ବୟସ ହେଲା, ଖାଲି ବୁଢ଼ା ତ ଭତ୍ତା ପାଉଛେ, ଇ ଭତ୍ତା ପାଇବାର୍ ନି।
ହଁ, ଆସନ୍ତୁ।
ମୋର୍ ବୟସକେ ଦେଖ, ମତେ ଭତ୍ତା କେବେ ନି।
ଏଥର ଯେଉଁମାନେ ଆସିବେ, ଦୀପାଲି ଦାସ ହୁଅନ୍ତୁ, ଟଙ୍କଧର ତ୍ରିପାଠୀ ହୁଅନ୍ତୁ, କଂଗ୍ରେସ, ଆପଣ ଏ କଥା କହିବେ ତାଙ୍କୁ?
ହଁ, ଯିଏ ଜିତୁ କି ନି ଜିତୁ, ମତେ ଲେକିନ୍ ଭତ୍ତା ମିଲବାର୍ କଥା। ହଁ, ମତେ ଭତ୍ତା ମିଲବାର୍ କଥା।
ହଁ।
ବୁଢ଼ୀ ବୁଢ଼ା ଲୋକ ମୁଇଁ କାହିଁ କମେଇ ଯାଇପାରେନି। ବୁଢ଼ା ବି ବୁଢ଼ା ହେଲାନ ବେମରିଆ, ମୁଇଁ ବି ବେମରିଆ ଦୁଖରିଆ, ଆମେ କେନ୍ତା କରି ଚଲମୁ ଆଜ୍ଞା? 5 କେଜି ଚାଉଳ ଦେବା, ଯିଏ ବି ଦଉ, ନବୀନ ଦଉ କି ମୋଦି ଦଉ, ଯିଏ ବି ଦଉ, ତାକୁ ନିନ୍ଦା ନାହିଁ, ବଦନାମ ନାହିଁ। ଭଲ୍ ଦଉଛନ୍, ତାକୁ ନିନ୍ଦା ନାହିଁ। ବୋଲେ ଇ ଭତ୍ତା ପଇସାଟା ମୋର୍ କାଁ ହେଲା ଯେ ନି ହେବାର, କେତେ ବରଷ ହେଇଯାଉଛି, ମୁଇଁ ଲେଖେ ଲେଖେ ଥକି ଯାଉଛି।
ଆଚ୍ଛା, କ'ଣ ନାଁ ଆପଣ କହିଲେ?
ଉପାସୀ ବିଜାର।
ଉପାସୀ ବିଜାର।
ହଁ।
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
କହିଦେ ବେଟା।
ଆନନ୍ଦ ବିଜାର ଆପଣଙ୍କ ସ୍ୱାମୀଙ୍କ ନାଁ।
ହୁଁ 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 ହଁ।
ହଁ, ସ୍ୱାମୀ ଅଛନ୍ତି?
ହଁ।
ଆପଣଙ୍କୁ ଭତ୍ତା ମିଳିପାରୁନି?
ନାଇଁ।
ସ୍ୱାମୀଙ୍କୁ ମିଳୁଛି ନା ନାହିଁ?
ହଁ।
ଆପଣଙ୍କୁ ମିଳୁଛି ନା ସ୍ୱାମୀଙ୍କୁ ମିଳୁନାହିଁ?
ମୋର୍ ଲୋକ୍କେ ମିଲୁଛି, ହଜବେଣ୍ଡକେ।
ମିଳିନି।
ମତେ ନାଇଁ।
ଘର ମିଳିଛି?
ଘର ତ ଦେଇଥିଲେ ଆଜ୍ଞା, ସେ 25 କେତେ ପାଠ ହେଲାନ, ସେଟା ଧସକି ବିଜୁଳି ଗଲାନ। ହଁ, ଦେଇ ଘର ହେ।
ଆଚ୍ଛା, ଆଉ ଘର ଦରକାର?
ଆଉ ଘର ଦରକାର ଆଜ୍ଞା।
ହଁ, ଚାଉଳ ମିଳୁଛି?
ଆଉ ହଁ, ମିଲୁଛି 5 କିଲୋ।
ଆଉ ସ୍ୱାସ୍ଥ୍ୟ ବୀମା ହେଇଛି?
ମୁଇଁ ତ ହେଟା ନେଇ ହୋଇ ଏକ୍ସପିରିଏନ୍ସ ନେଇ।
ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦିଆହେଇଛି ନା ନାହିଁ? ଆପଣ ଦେହ ଖରାପ ହେଲେ ହସ୍ପିଟାଲକୁ ଗଲେ ମାଗଣା ଟ୍ରିଟମେଣ୍ଟ ହେବେ, କାର୍ଡ ମିଳିଛି?
ହଁ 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 ହଁ।
ମିଳିଛି। ଏବେ କ'ଣ ଦରକାର? କେବଳ ଭତ୍ତା,
ଭତ୍ତା ଦରକାର ମତେ, ଘର ଗୋଟେ ଦରକାର।
ଆଉ ଗୋଟେ ଘର ଦରକାର।
ହୁଁ, ଏଇଟା ତ ମୋର ଧସକି ବିଜୁଳି ଗଲା, ମୁଇଁ କେନ ରହିବି?
ଆଚ୍ଛା।
ସେ ଘର ତ 2500 ଟଙ୍କା କି 25,000 ଟଙ୍କା, ହଁ, 20,000। ହେଁ, ସେ ଘର ତ ଧସକି ବିଜୁଳି, ତା ଭୂମି ନ ମିଲା, କିଛି ନି ମିଲେ।
ଆଚ୍ଛା, ଓକେ, ବୁଝିଗଲି। ଆପଣଙ୍କର ଆଉ ଗୋଟେ ଘର ଦରକାର ଆଉ ଭତ୍ତା।
ଗୋଟେ ମାନେ ଟିଭି ପେସେଣ୍ଟ ବାଲାକୁ ମାନେ ଗୋଟେ ନାଇଁ ଅଛି କାଁ?
ଆମେ ତ ସମସ୍ୟା ମାଉସୀ ସମସ୍ତଙ୍କର ଅଛି, ମୋର ଅଛି, ଆପଣଙ୍କର ଅଛି, ମୋ କ୍ୟାମେରା ପର୍ସନର ବି ଅଛି। ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ଯେଉଁ ମୁଖ୍ୟ ସମସ୍ୟା, ଭାଇମାନଙ୍କ ଘରେ ଘର ମିଳି ଆପ୍ଲାଏ କରିଛନ୍ତି କିନ୍ତୁ ମିଳୁନାହିଁ, ତାର କାରଣ ବି ଅଛି। ତା କାରଣ ହେଉଛି ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଆମର ଅନେକ ଲୋକଙ୍କୁ ମିଳିପାରିନାହିଁ, କାରଣ ସେ ପୋର୍ଟାଲକୁ ବନ୍ଦ କରିଦିଆଯାଇଛି। ଯେଉଁମାନେ କହୁଛନ୍ତି ୟା ପଛରେ ଷଡ଼ଯନ୍ତ୍ର ହେଇଛି, ଯେଉଁ କାରଣ ଯୋଗୁଁ ଏମାନେ ବନ୍ଦ କରିଛନ୍ତି, ସେ କାରଣ ଯୋଗୁଁ ଆପଣମାନେ ବଞ୍ଚିତ ହେଉଛନ୍ତି। ମୁଁ ଆଶା କରିବି ଯେ ସେମାନେ ଏ ରିପୋର୍ଟ ଦେଖିବା ପରେ କମ୍ ସେ କମ୍ ସେ ପୋର୍ଟାଲକୁ ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କୁ, ମୋଦି ସରକାରଙ୍କୁ ଅନୁରୋଧ କରିବେ। ତାପରେ ଆପଣଙ୍କୁ ଘର ମିଳିପାରିବ ବୋଲି ମୁଁ ଭାବୁଛି। କିନ୍ତୁ ଆପଣମାନେ ମଧ୍ୟ ନେତା ଆସିଲେ କହିବେ, ଟଙ୍କଧର ବାବୁ ଯେତେବେଳେ ଆସିବେ ଆପଣଙ୍କ ପାଖକୁ କି ଦୀପାଲି ମ୍ୟାଡ଼ାମ ଯେତେବେଳେ ଆସିବେ, ଆପଣ ତାଙ୍କୁ କହିବେ ଯେ କିଭଳି ଭାବେ ଆମକୁ ଘର ତୁରନ୍ତ ମିଳୁ, କାରଣ 6 ମାସ ଆଉ ଏକ ସରକାରକୁ ରହିଲା, ପାଖାପାଖି ବର୍ଷେ ରହିଲା। ଏ ବର୍ଷ ଭିତରେ ଆପଣଙ୍କର ଘର ମିଳିବାର ଆବଶ୍ୟକତା ରହିଛି।
ଲକଡାଉନ ହେଇଗଲା କହିଲେ ଆଉ ନାଇଁ।
ଲକଡାଉନ, ହଁ, ଅନେକ ସମସ୍ୟା ତା ଭିତରେ ରହିଛି,
ବୁଡ଼ି ଯାଇଛେ ବି ଲୋକଙ୍କର।
ବୁଡ଼ି ଯାଇଛି। ବହୁତ ବହୁତ ଧନ୍ୟବାଦ। ଯାଉ, ଇଏ ବିଜାର ବାବୁଙ୍କର ଘର ଥିଲା, ଆମେ ଘରକୁ ଦେଖୁଥିଲେ ଯେ କୋଉଭଳିଆ ଭାବେ ସେ ରହୁଛନ୍ତି ଏବଂ ତାଙ୍କର ଘରର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ ଏକ ପରିବାରର ରିପୋର୍ଟ ଆପଣଙ୍କୁ ଆଜି ଦେଖାଉଥିଲି। ଆଜି ଶ୍ରମ ଦିବସ, ଶ୍ରମିକ ଦିବସ, ଶ୍ରମିକ ଭାଇମାନେ କୋଉଭଳିଆ ଭାବେ ଜୀବନଯାପନ କରୁଛନ୍ତି ଏ ବାବଦରେ ମୁଁ ଆପଣଙ୍କୁ ଏକ ରିପୋର୍ଟ ଦେଖାଉଥିଲି ଯେ ସାଧାରଣ ଗରିବ ପରିବାରର ଯେତେବେଳେ ଅନେକ ସମସ୍ୟା ଥାଏ, ଏ ସମସ୍ୟାକୁ ଯେତେବେଳେ ସମୟ ଆସେ, ଆମ ଭଳି ସାମ୍ବାଦିକମାନେ ଆସନ୍ତି, ନେତାମାନେ ଆସନ୍ତି, ସେମାନେ ସମସ୍ୟାକୁ ସାମ୍ନାରେ ସିଧା ସିଧା କୁହନ୍ତି। ମୁଁ ଆଶା କରୁଛି ଯେ ଝାରସୁଗୁଡ଼ା ପ୍ରଶାସନ ଏହା ଉପରେ ନଜର ରଖିବେ ଯେ ଭାଇଙ୍କୁ କିଭଳି ଭାବେ ଘର ମିଳିବ, ଏ ପରିବାରକୁ କିଭଳି ଭାବେ ଘର ମିଳିବ, କୌଣସି ସରକାରୀ ସୁବିଧା ସୁଯୋଗରୁ ଯେଉଁ କିଭଳି ଭାବେ ଏ ପରିବାର କେବେ ବଞ୍ଚିତ ନ ହେବ ସେଥିପାଇଁ ଦୃଷ୍ଟି ଦେବେ। କେବଳ ବିଜାର ବାବୁଙ୍କ ପରିବାର ନୁହେଁ, ଆପଣ ଝାରସୁଗୁଡ଼ାର ଅନେକ ଗରିବ ଲୋକ ଅଛନ୍ତି ଯେଉଁମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ସରକାରୀ ସୁଯୋଗ ମିଳିବ, ସୁବିଧା ସୁଯୋଗ ମିଳିବ, ସେ ବାବଦରେ ମଧ୍ୟ ଝାରସୁଗୁଡ଼ା ପ୍ରଶାସନ ନଜର ଦେବେ ବୋଲି ମୁଁ ଆଶା କରୁଛି। ତାହେଲେ ଦର୍ଶକ ବନ୍ଧୁ, ଝାରସୁଗୁଡ଼ାରେ କିଏ ହେବ ବିଧାୟକକୁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।